ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। କୁମାର ପୂର୍ଣ୍ଣିମା ପୂଜା ବିଧିକୁ ନେଇକି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି। କୁମାର ପୂର୍ଣ୍ଣିମା ପୂଜା ସକାଳର କି ସନ୍ଧ୍ୟାବେଳର କେମିତି କରାଯିବ, ତା ସହିତ ବ୍ରାହ୍ମଣମାନଙ୍କ ଦ୍ୱାରା କରିବେ କିମ୍ବା ନିଜେ କରିପାରିବେ, ଆଉ ଯୋଉ କିଛି କିଛିଟା କୋଶ୍ଚିନ୍ ରହିଛି ତାର ଉତ୍ତର ମୁଁ ଦେବି। ତା ସହିତ ବହୁତ ସାରା କୋଶ୍ଚିନ୍ ଏଇ କନଫ୍ୟୁଜନକୁ ନେଇକି ଅଛି ଯେ କୁମାର ପୂର୍ଣ୍ଣିମା କୋଉ ଦିନ ପାଳନ କରାଯିବ, 16 ତାରିଖ କିମ୍ବା 17 ତାରିଖ। ଆର କନଫ୍ୟୁଜନ ମୁଁ ଯାହା ବି ପଞ୍ଜିକାରେ ରହିଛି ଆପଣମାନଙ୍କୁ ଦେଖେଇକି ବୁଝେଇକି କହିବି। ତ ଭିଡିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପରେ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ତାକି ସେମ୍ କୋଶ୍ଚିନ୍ ଆପଣଙ୍କର ମୋ ପାଖକୁ ନ ଆସୁ, ହେଲା। ତ ଚାଲନ୍ତୁ, ଭିଡିଓଟି ଏବେ ଆରମ୍ଭ କରିବା। କୁମାର ପୂର୍ଣ୍ଣିମା ନା ସବୁ ଝିଅମାନଙ୍କୁ ପ୍ରିୟ ହେଇଥାଏ। ଯେମିତିକି ରଜ ପ୍ରିୟ ହେଇଥାଏ, ସେମିତି କୁମାର ପୂର୍ଣ୍ଣିମା ମଧ୍ୟ ଝିଅମାନଙ୍କୁ ପ୍ରିୟ ହେଇଥାଏ। କାହିଁକି? ନୂଆ ଡ୍ରେସ୍ ଆସିବ, ସମସ୍ତଙ୍କୁ ଖୁସି ଲାଗିଥାଏ ନୂଆ ପିନ୍ଧିବା ପାଇଁ। ଝିଅମାନଙ୍କୁ ତ ସଜ ହେବାକୁ ବହୁତ ହି ଭଲ ଲାଗିଥାଏ। ତା ସହିତ ଯୋଉ ଝିଅମାନେ ନୂଆ ବିବାହ କରିଥାନ୍ତି, ମାନେ ନୂଆ ବାହାଘର ହେଇଥାଏ, ତ ପ୍ରଥମ ଥର କୁମାର ପୂର୍ଣ୍ଣିମା ବି ସେମାନଙ୍କ ପାଇଁ ସ୍ପେଶାଲ ହେଇଥାଏ। ବାହାଘର ପରେ ତାଙ୍କର ପ୍ରଥମ କୁମାର ପୂର୍ଣ୍ଣିମା ଥାଏ, ମାନେ କୁମାରୀ ଝିଅମାନେ କରିଥାନ୍ତି। ତ ବିବାହ ପରେ ଯୋଉ ଝିଅମାନେ କରିଥାନ୍ତି, ତାଙ୍କ ପାଇଁ ବି ବହୁତ ସ୍ପେଶାଲ ଥାଏ। ଯେମିତିକି ଗୋଟେ ଝିଅ ବାହାଘର ହେଇସାରିବା ପରେ ପୁରା ମାନେ ଝିଅ ଥିବା ପର୍ଯ୍ୟନ୍ତ ବାପ ଘରୁ ହିଁ ସବୁ କିଛି ଯାଇଥାଏ ଭାର ଆକାରରେ, ଭଲ ମନ୍ଦ ଏମିତି ସବୁ ବାପ ଘରୁ ହିଁ ଯାଇଥାଏ। କିନ୍ତୁ ଇଏ ଗୋଟେ କୁମାର ପୂର୍ଣ୍ଣିମା ଗୋଟିଏ ପର୍ବ ଯୋଉଥିରେ କି ଶାଶୁ ଘରୁ ବାପ ଘରକୁ ବହୁତ ପ୍ରକାର ଭାର ଆସିଥାଏ। ତା ସହିତ ନୂଆ ଶାଢୀ ବି ଆସିଥାଏ, ଯେମିତିକି ସକାଳ ପୂଜା ପାଇଁ ଖଣ୍ଡେ ଆସିଥାଏ ଆଉ ସନ୍ଧ୍ୟା ପୂଜା ପାଇଁ ବି ଖଣ୍ଡେ ଆସିଥାଏ। ତା ସହିତ ଏବେ ଗୋଟେ ମୋର ମେମୋରି ମନେ ପଡୁଛି, ଆପଣମାନଙ୍କ ସହିତ ଟିକେ ଖାଲି ସେୟାର କରିବି। 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ମୋର ତ ସେଭେନ୍ଥ ଷ୍ଟାଣ୍ଡାର୍ଡ ହେଇଥିଲା, ମାନେ ସପ୍ତମ ଶ୍ରେଣୀରେ ମୁଁ ପଢୁଥିଲି। ତ ତା ପୂର୍ବରୁ ନା କୁମାର ପୂର୍ଣ୍ଣିମା ହେଇଥିଲା, ବାତ୍ୟା ପୂର୍ବରୁ। ତ ସେଇ ସମୟରେ ଆମ ଗାଁର ଦୁଇ ତିନି ଜଣ ଝିଅଙ୍କର ବିବାହ ହେଇଥିଲା, ତାଙ୍କର ଭାର ଆସିଥିଲା, କୁମାର ପୂର୍ଣ୍ଣିମାର ଭାର। ତ ସେ ଭାର ନା ବୋଉ ରଖିଥିଲା ସାଇତିକି ଗୋଟେ ଡବାରେ। ମାନେ ଅଳ୍ପ କିଛି ଥିଲା, ଯେମିତିକି ଉଖୁଡା ହେଲା, ଖାସ୍ତା ହେଲା, ଲଡୁ ହେଲା, ଏସବୁ ଜିନିଷ ଟିକେ ବହୁତ ଦିନ ଧରିକି ରହିଥାଏ। ତ ଆମର ମନେ ଅଛି, ମାନେ ମୋର ମନେ ଅଛି, ଯେମିତିକି ଆମେ 2-3 ଦିନ ଧରିକି ସେଇ ଅଳ୍ପ ଅଳ୍ପ କରି ତାକୁ ଖାଇକି ରହିଥିଲୁ। ତ ମୋ ଭଳି ନା ବହୁତ ଲୋକଙ୍କର ଏମିତି ସ୍ମୃତି ରହିଥିବ। ଆଉ ବାତ୍ୟା କଥା କହିଲେ ତ କଥା ଅଲଗା ଆଡକୁ ପଳେଇବ। ତ ଏବେ କୁମାର ପୂର୍ଣ୍ଣିମା ଟପିକ ଉପରକୁ ଆସିବା। ତ ଇଏ ହେଇଗଲା ପୂଜାରେ ଯୋଉ ସବୁ ସ୍ପେଶାଲିଟି ଥାଏ। ତା ପୂର୍ବରୁ ନା କୁମାର ପୂର୍ଣ୍ଣିମାର ପୂର୍ବରୁ କୋଠି ତୋଳା ଯାଇଥାଏ, ମାନେ ଆମ ଆଡେ କୋଠି ତୋଳା କୁହନ୍ତି, ତ ବହୁତ ଆଡେ ତାକୁ ଜହ୍ନି ଓଷା ମଧ୍ୟ କହିଥାନ୍ତି, ଜହ୍ନି ପୂଜା ବୋଲି କହିଥାନ୍ତି। ଯେମିତି କି ଚଉରା ପାଖରେ କୋଠି ତୋଳା ଯାଇଥାଏ। କୋଠି ମାନେ ଯେମିତି ମାଣବସା ସମୟରେ ଆମେ କୋଠି ତୋଳିଥାନ୍ତି, ମାଙ୍କର ଯୋଉ ଖଟୁଲି ରହିଥାଏ, ମାଙ୍କୁ ତା ଉପରେ ବସେଇକି ପୂଜା କରିଥାନ୍ତି, ଯେମିତି କୋଠି ଲେଖା ଯାଇଥାଏ। ତ ସେଇଭଳି ଘର ହେଇଥାଏ ଆଉ ଘର ଭିତରେ ଚାନ୍ଦ କରାଯାଇଥାଏ, ମାନେ ଅର୍ଦ୍ଧ ଚନ୍ଦ୍ର କରାଯାଇଥାଏ, ତାକୁ ଫୁଲରେ ସଜା ଯାଇଥାଏ। ମାନେ ଯେମିତି ଡେକୋରେଟ ଆପଣ କରିପାରିବେ। ଯଦି ଅଧିକ ଫୁଲ ହେଲା ତାହେଲେ ଅଧିକ ଡେକୋରେସନ ହେଇପାରିବ, ଯଦି କମ ଫୁଲ ଥିବ ତ ସେଇ ଅନୁସାରେ ଖାଲି କେବଳ ମାନେ ଚାନ୍ଦ କରିକି ପୂଜା କରାଯାଇଥାଏ। ଜହ୍ନି ଓଷା, ଚାନ୍ଦ ଓଷା, କୋଠି ତୋଳା ଏସବୁ କୁହାଯାଇଥାଏ। ତ କେହି କେହି ନା ଯେମିତି କି ଗୋଟେ ମାସ ଧରି କରିଥାନ୍ତି, ଯେମିତି କି ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ମାସ ହେଲା, ତ ଆଉ କେହି କେହି 15 ଦିନ କରିଥାନ୍ତି। ଯେମିତି ମହାଳୟା ଶ୍ରାଦ୍ଧ ଅମାବାସ୍ୟା ହେଲା, ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ଆମ ଗାଁରେ ଦୁଇ ଦୁଇ ପ୍ରକାର ପୂଜା ରହିଛି। ଗୋଟେ ମାସ ପର୍ଯ୍ୟନ୍ତ ବି ଝିଅମାନେ କରିଥାନ୍ତି ଆଉ 15 ଦିନ ମଧ୍ୟ କରିଥାନ୍ତି, ମାନେ 15 ଦିନିଆ ଯୋଉ ପୂଜା ରହିଛି। ତ କୋଠି ଏମିତି ତୋଳା ଯାଇଥାଏ। ତ ଏଇ ସମୟରେ ଗଙ୍ଗଶିଉଳି ଫୁଲ ବି ଫୁଟିଥାଏ। ପ୍ରଥମ କରିକି ଏଇ ଏତିକି ବେଳେ ଫୁଲ ଫୁଟିଥାଏ ନା ଗଙ୍ଗଶିଉଳି ଫୁଲ, ତ ଗଙ୍ଗଶିଉଳି ଫୁଲରେ କୋଠି ତୋଳା ଯାଇଥାଏ। ତ କୋଠି ତୋଳିବା ଶେଷ ଦିନ ପୂର୍ଣ୍ଣିମାକୁ ହିଁ ହେଇଥାଏ। କୁମାର ପୂର୍ଣ୍ଣିମା ସମୟର ଯୋଉ ପୂଜା, ସନ୍ଧ୍ୟା ସମୟରେ ପୂଜା ହେଇଥାଏ, ତ କୋଠି ତୋଳା ପୂଜା ସେଇଦିନ ସରିଥାଏ। ଯୋଉମାନେ ମାସ ଧରି କରିଥାନ୍ତି କିମ୍ବା ଯୋଉମାନେ 15 ଦିନ ଧରି କରିଥାନ୍ତି, ସେଇଦିନ ସମାପ୍ତ ହେଇଥାଏ। ଏ ଗୋଟେ କଥା ହେଇଗଲା। ଯାହା ସବୁ କୋଶ୍ଚିନ୍ ଥିଲା ନା, ମୁଁ ଆରି ଭିତରେ ଆପଣ ମାନଙ୍କର କହୁଛି, ତ ସେଥିପାଇଁ କୁହେ ଭିଡିଓକୁ ଭଲ ଭାବରେ ଶୁଣନ୍ତୁ ବୋଲି। ତ ଏବେ ପୂଜା ଉପରକୁ ଆସିବା। ପୂଜାରେ ଯେମିତି କି କୁମାର ପୂର୍ଣ୍ଣିମା ପୂର୍ବ ଦିନ ପୁରା ରାତି ପାହିଯାଏ ଝିଅମାନେ ଖେଳିକିରି। ଖେଳ ତ ବହୁତ ପ୍ରକାର ରହିଛି, ଯିଏ ଯେମିତି ବି ଖେଳି ପାରିଲା। ବହୁତ ଆଡେ ଯେମିତି କି ପୁଞ୍ଚି ଖେଳ ହେଇଥାଏ, ଲୁଚା ଲୁଚି, କବାଡି ଖେଳ ହେଇଥାଏ, ଚାସ୍ ଖେଳ ହେଇଥାଏ। ପିଲାମାନେ ଭୋଜି ଭାତ ବି କରିଥାନ୍ତି। ଆଉ ଭୋଜିରେ ନା ମାନେ ଲୁଚେଇକି ଚୋରେଇକି ଆଣିକି ଭୋଜି କରିଥାନ୍ତି। ତାର ମଜା ଗୋଟେ ନିଆରା ଥାଏ। ଜାଣିଛୁ ସକାଳେ ଗାଳି ଶୁଣିବୁ, ବହୁତ ସାରା ଝଗଡା ହବ, ଫିର ବି ପିଲାମାନେ ଚୋରି କରିକି ଆଣିକି କରିଥାନ୍ତି। ତ ଯିଏ ବୁଝନ୍ତି ବୁଝନ୍ତି, ଆଉ ଯିଏ ନ ବୁଝନ୍ତି ସେ ଗାଳି କରନ୍ତି। ଏ ତ ଗୋଟେ ଖୁସି ଥାଏ, ସବୁଦିନ ଥୋଡି କିଏ ଯାଆନ୍ତି ଚୋରି କରିବା ପାଇଁ, କିନ୍ତୁ ଏ ସମୟରେ ପିଲାମାନେ ଖୁସିରେ କରିଥାନ୍ତି। ତ ଏମିତି ହେଇକି କୁମାର ପୂର୍ଣ୍ଣିମାର ଯୋଉ ପୂର୍ବ ରାତି ଥାଏ, ତ ସିଏ ସକାଳ ହେଇଯାଏ ସେଇଠି। ସକାଳ ମାନେ ପୁରା ଆର୍ଲି ମର୍ଣ୍ଣିଂ, ମାନେ ପୁରା ଭୋରୁ ଆଞ୍ଜୁଳି ଟେକା ଯାଇଥାଏ। ଯେମିତି କି ଆମେ ମାଣ ବସିବା ସମୟରେ ମାଙ୍କୁ ପୁରା ବ୍ରହ୍ମ ମୁହୂର୍ତ୍ତରେ ମାଣ ବସେଇଥାନ୍ତି, ତ ସେମିତି ବ୍ରହ୍ମ ମୁହୂର୍ତ୍ତରେ ହିଁ ସୂର୍ଯ୍ୟ ପୂଜା କରାଯାଇଥାଏ। ସୂର୍ଯ୍ୟ ଉଦୟ ହେବା ପରେ ଆଞ୍ଜୁଳି ଟେକା ଯାଏନି, ଆଞ୍ଜୁଳିଟି ବ୍ରହ୍ମ ମୁହୂର୍ତ୍ତରେ ଟେକା ଯାଇଥାଏ। ଯେମିତି ଟିକେ ଫର୍ଚା ହେଇ ଆସୁଥିବ, ପୁରା ଅନ୍ଧାର ଥିବ ନା, ଟିକେ ଫର୍ଚା ହେଇ ଆସୁଥିବ କିନ୍ତୁ ସୂର୍ଯ୍ୟ ଉଦୟ ହେଇନଥିବେ, ତ ସେଇ ସମୟଟା ବ୍ରହ୍ମ ମୁହୂର୍ତ୍ତ। ତ ସେଇ ସମୟରେ ଆଞ୍ଜୁଳି ଟେକା ଯାଇଥାଏ। ତ ସେତେବେଳକୁ ସମସ୍ତେ ଘରକୁ ଆମେ ମାନେ ରାତିରେ ପୁରା ଖେଳି ଖେଳିକିରି ଘରକୁ ପଳେଇଥିବୁ, ଗାଧା ପାଧା ସାରିକି ଆଞ୍ଜୁଳି ଟେକିବୁ। ତାପରେ ଦିନ ସାରା ଏମିତି ଶୋଇଥିବୁ। ରାତି ଅନିଦ୍ରା, ରାତି ଅନିଦ୍ରା ନିଦ ବି ବହୁତ ଜୋରେ ଲାଗିଥାଏ, ତ ଦିନ ସାରା ଶୋଇଥାନ୍ତି। ତ ଏମିତି ପୂଜା ହଉଛି ସକାଳର ପୂଜା, ଯେମିତି କି ବହୁତ ଜଣ ଚଉରା ପାଖରେ କରିଥାନ୍ତି, ତ ଆଉ କେତେ ଜଣ ଘର ଅଗଣାରେ କରିଥାନ୍ତି, ଆଉ କେତେ ଜଣ ଛାତ ଉପରେ କରିଥାନ୍ତି। ତିନୋଟି ଜାଗା ଠିକ ଅଛି, ତିନୋଟି ଜାଗାରେ ଯୋଉଠି ଯାହାକୁ ସୁବିଧା ସେମାନେ କରିଥାନ୍ତି। ତ ସକାଳ ପୂଜା ପାଇଁ ଯେମିତି କି ଝିଅମାନେ ଭଲ ଭାବରେ ଗାଧେଇ ହେଇଥାନ୍ତି, ମାନେ ଶୁଦ୍ଧ ସ୍ନାନ କରିଥାନ୍ତି ହଳଦୀ ଲଗେଇକିରି, ନହେଲେ ସେମିତିରେ ବି ଗାଧେଇ ପାରିବେ, କିନ୍ତୁ ହଳଦୀ ଲଗେଇକିରି ହେଲେ ବେଶୀ ମାନେ ପବିତ୍ରତା ଲାଗିଥାଏ, ପବିତ୍ର ଲାଗିଥାଏ। ତ ହଳଦୀ ଲଗେଇକି ଗାଧେଇଥାନ୍ତି, ମୁଣ୍ଡ ଧୋଇକି ଭଲ ଭାବରେ ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ ପିନ୍ଧିଥାନ୍ତି। ନେଲ ପଲିସ, ଅଳିତା, ମେହେନ୍ଦି। ମେହେନ୍ଦି ତ ପୂର୍ବରୁ ହିଁ କରିଦେଇଥିବେ, ବାସ୍ ନେଲ ପଲିସ, ଅଳିତା ଗାଧେଇ ସାରି ଆସିବା ପରେ ଲଗା। ନୂଆ ଡ୍ରେସ ପିନ୍ଧି ସାରିବା ପରେ ସୁନ୍ଦର ଭାବରେ ସଜେଇ ହେଇଥାନ୍ତି। ତାପରେ ଆଞ୍ଜୁଳି ଟେକିବାକୁ ଯାଇଥାନ୍ତି। ଯୋଉ ଜାଗାରେ ଆଞ୍ଜୁଳି ଟେକାଯିବ, ଯେମିତିକି ଛାତ ଉପରେ ହେଲା, ଘର ଅଗଣା ହେଲା କିମ୍ବା ଚଉରା ପାଖରେ ହେଲା, ସେ ଜାଗାଟିକୁ ପ୍ରଥମେ ସ୍ୱଚ୍ଛ କରାଯାଇଥାଏ, ମାନେ ପୁରା ଭଲ ଭାବରେ ଲିପାଲିପି ହେଇଯାଇଥାଏ। ଗାଁରେ କଣ ଗୋବର ମିଳିଯାଉଛି ଅତି ସହଜରେ, ତ ଗୋବର ପାଣିରେ ଭଲ ଭାବରେ ଲିପା ଯାଇଥାଏ। ତ ବାହାରେ ଯେମିତି ଗୋବର ପାଣି ନ ମିଳିଲା, ତାହେଲେ ଆପଣ ଯେମିତିକି ଗଙ୍ଗା ଜଳ ହେଲା, ନହେଲେ ହଳଦୀ ଗୁଣ୍ଡ ହେଲା, ତାକୁ ଟିକେ ପାଣିରେ ମିଶେଇକି ଜାଗାଟିକୁ ଭଲ ଭାବରେ ଲିପାଲିପି କରିଦେବେ। ସେଠି ପ୍ରଥମେ ଝୋଟି କିମ୍ବା ମୁରୁଜ ପଡିଥାଏ। ଯଦି ଝୋଟି ପକେଇବା ଚାହିଁବେ, ଝୋଟି ପକେଇ ପାରିବେ, ନହେଲେ ମୁରୁଜ ପଡିଥାଏ। ପାଞ୍ଚଟି ରଙ୍ଗ ହେଲେ ହେଇଯିବ। ତ ଯେମିତି ବି ଆପଣଙ୍କୁ ଆସିବ, ସେଇଭଳି ଝୋଟି ଟିକେ ପକେଇଦେବେ। ତାପରେ ସେଠି କଳସ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନା ଯେମିତି କି ତଳେ ଟିକେ ଅକ୍ଷତ ରଖିବେ କିମ୍ବା ଧାନ ବି ରଖିପାରିବେ। କଳସ ଯେମିତି ମାଟି ହଉ, ପିତ୍ତଳ ହଉ, ତମ୍ବା ହଉ, ସବୁଥିରେ କଳସ ଆପଣ ବସେଇ ପାରିବେ। ତ କଳସ ବସେଇ ନେଲେ, ଯେମିତି ଆମ୍ବଡାଳ କଳସରେ ଯେମିତି ଅକ୍ଷତ ପଡିଥାଏ, ଦୁବ ବରକୋଳି ପତ୍ର, ଟିକେ ଫୁଲ ଏସବୁ ପକେଇକି କଳସ ବସେଇବେ। ତାପରେ ଆପଣ ଯାହାବି ପୂଜା ପାଇଁ, ଯେମିତି କି ଆଞ୍ଜୁଳି ଟେକିବା ପାଇଁ ଜିନିଷ ରହିଥାଏ, କୁଲା ନିଆଯାଇଥାଏ, ନହେଲେ ବାଉଁଶିଆ। ଯଦି କୁଲା ବାଉଁଶିଆ ନଥାଏ, ତାହେଲେ ପିତ୍ତଳ ଥାଳିରେ ବି ହେଇପାରିବ। ତ ପାଞ୍ଚ ପ୍ରକାର ଫଳ କିମ୍ବା ସାତ ପ୍ରକାର ଫଳ, ଯାହା ବି ଆପଣଙ୍କ ଆଡେ ଥିବ ନିୟମ। ଆମ ଆଡେ ପାଞ୍ଚ ପ୍ରକାର ହିଁ ରହିଥାଏ। ତ ଯଦି ଅଧିକ ଆସିଗଲା ଫଳ, ତ ସାତ ପ୍ରକାର ବି କରିଦିଅନ୍ତି। ତ ଯେତେ ପ୍ରକାର ଫଳ ଆପଣଙ୍କ ପାଖରେ ଥିବ, ଆପଣ ନେବେ, ହେଲା। ତାପରେ ମେନ୍ ହଉଛି ଏଥିରେ ଯେମିତି କି ଖଇ ଆମର ଥାଏ ନା, ଖଇଟା ହଉଛି ନୂଆ ମାନେ ଧାନରେ ଭଜା ଯାଇଥାଏ, ଆଉ ସେ ଖଇରୁ ଧାନ ମାନେ ଛଡା ଯାଇନଥାଏ। ସେମିତି ଧାନ ଲାଗିଥିବ, ଖଇ ଯେମିତି ଭଜା ଯାଇଥାଏ, ଯେମିତି ଧାନ ଲାଗିଥାଏ ନା, ସେମିତି ଖଇରେ ଆମେ ଆଞ୍ଜୁଳି ଟେକିଥାଉ। ଖଇରୁ ଧାନ ପଛରେ ଛଡା ଯାଇଥାଏ, ଆଞ୍ଜୁଳି ଟେକି ସାରିବା ପରେ। ମେନ୍ ହେଲା ଖଇ, ନଡିଆ, କଦଳୀ, ଆଖୁ, ତା ସହିତ ହଉଛି କଷି ଜହ୍ନି ଆଉ କଷି କାକୁଡି। କଷି ଜହ୍ନି, କଷି କାକୁଡି ଏଇ ସମୟରେ ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ଏଇ ଦିଟା ଜିନିଷ। ତ ଗାଁ ମାନଙ୍କରେ ଇଜିଲି ମିଳିଯାଏ, ବାଡିରେ ପ୍ରାୟ ସମସ୍ତେ ଲଗେଇଥାନ୍ତି। ଆଉ ଯୋଉମାନେ ବି ଲଗେଇ ନଥାନ୍ତି, ସୁବିଧା ନଥାଏ, ଯାହାର ହେଇଥାଏ ସେ ତାଙ୍କ ଘରୁ ମାଗିକି ନେଇ ଆସନ୍ତି ପୂଜା କରିବା ପାଇଁ। କଳସ ସ୍ଥାପନା କରାଯାଏ, ଦୀପ ଲଗାଯାଏ। ତାପରେ ଯେମିତିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆପଣ କ୍ଷୀରରେ ନହେଲେ ପାଣିରେ ଟିକେ ସିନ୍ଦୁର, ଯେମିତିକି ଆମର ଅର୍ଘ୍ୟ ରେଗୁଲାର ଆମେ ଦେଇଥାନ୍ତି, ସେଇଭଳି ଅର୍ଘ୍ୟ ଆପଣ ଦେବେ। ଗୋଟିଏ କଥାକୁ ମନେ ରଖିବେ, ସୂର୍ଯ୍ୟଙ୍କୁ ନା କେବଳ ପାଣିରେ ଅର୍ଘ୍ୟ ଦିଆଯାଏନି, ଖାଲି ପାଣି ଅର୍ଘ୍ୟ ଦିଆଯାଏନି। ସେଇ ପାଣିରେ ଜଷ୍ଟ ଯାହା ଟିକେ ମିଶେଇ ଦେବେ। ଯଦି କିଛି ନାହିଁ, ତାହେଲେ ଫୁଲ ବି ଟିକେ ମିଶେଇ ଦେବେ, ଲାଲ ରଙ୍ଗର ଫୁଲ। କିନ୍ତୁ ଖାଲି ପାଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏନି, ହେଲା। ତ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବେ। ତାପରେ ଯଦି ଚଉରା ପାଖରେ କରୁଛନ୍ତି, ତାହେଲେ ମା ବୃନ୍ଦାବତୀଙ୍କୁ ଅର୍ଘ୍ୟ ଦେବେ। ଯଦି ଚଉରା ପାଖରେ କରୁନାହାନ୍ତି, ଯେମିତି ବାହାରେ କରୁଛନ୍ତି, ଛାତ ଉପରେ ହେଲା, ଅଗଣାରେ ହେଲା, ତାହେଲେ କେବଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିବା ପରେ ଯେମିତିକି ଆମର କଳସ ବସୁଛନ୍ତି, କଳସଙ୍କୁ ପୂଜା କରାଯାଇଥାଏ। ଧୂପ ଦୀପରେ ଆପଣ ପୂଜା କରିନେବେ। ହଁ, କଳସରେ ନା କଣ୍ଠରେ ରକ୍ଷାସୂତ୍ର ଗୁଡେଇ ଦେବେ। ଯଦି ରକ୍ଷାସୂତ୍ର ନାହିଁ, ସାଲୁକନା ମଧ୍ୟ ଗୁଡେଇବେ। କଳସର କଣ୍ଠ ନା କେବେ ଖାଲି ରୁହେନି, ହେଲା। ସ୍ୱସ୍ତିକ ନହେଲେ ଅର୍ଦ୍ଧଚନ୍ଦ୍ର, ଓମ୍ ବନେଇ ନେବେ। ଏତିକି ତ ଆପଣ ଜାଣିଛନ୍ତି, କରିନେବେ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ, ଧୂପ ଦୀପରେ ଆଳତି କଲେ, ତାପରେ କଳସଙ୍କୁ ପୂଜା କଲେ, ଧୂପ ଦୀପରେ ଆଳତି କଲେ, ତାପରେ ଆପଣ ଆଞ୍ଜୁଳି ଟେକିବା ଆରମ୍ଭ କରିବେ। ଆଞ୍ଜୁଳି ମାନେ ଯେମିତିକି କୁଲାରେ ହଉ, ବାଉଁଶିଆରେ ହଉ କିମ୍ବା ପିତ୍ତଳ ଥାଳିରେ, ଯାହା ବି ଆପଣଙ୍କର ସୁବିଧା ଥିବ ଆପଣ ନେଇଥିବେ। ତ ସେଥିରେ ନା ଏମିତି ଖଇ ଏମିତି ଆଞ୍ଜୁଳାରେ ଏମିତି ନିଆଯାଏ। ତାପରେ ଯାହା ନଡିଆ ଥିବ, କାକୁଡି ଥିବ, ଗୋଟି ଗୋଟି କରି, ଯେମିତି ଯଦି ପାଞ୍ଚ ପ୍ରକାର ଫଳ ନେଇଛନ୍ତି, ତାହେଲେ ଆପଣ ପାଞ୍ଚ ଥର ଆଞ୍ଜୁଳି ଟେକିବେ। ଖଇ ନେଲେ, ଖଇ ସାଙ୍ଗରେ ଆପଣ ନଡିଆ ନେଲେ, ତ ଖଇ ନଡିଆ ମିଶେଇକିରି ପ୍ରଥମ ଥର ଆଞ୍ଜୁଳି ଟେକିଲେ, ତାକୁ ରଖିବେ। ପୁଣି ଦ୍ୱିତୀୟ ଥର ଯେତେବେଳେ ଆଞ୍ଜୁଳି ଟେକିବେ, ପୁଣି ଆଉ ଥରେ ଖଇ ନେବେ, ସେଥିରେ କଦଳୀ ରଖିଲେ। ପୁଣି ଆଉ ଥରେ ଖଇ ନେବେ, ସେଥିରେ ଆଖୁ। ପୁଣି ଆଉ ଥରେ ଖଇ ନେବେ, ସେଥିରେ ଜହ୍ନି, ଆଉ ଥରେ ହଉଛି କାକୁଡି, ଆପେଲ, ଡାଳିମ୍ବ, ଆତ, ଏମିତି ବହୁତ ପ୍ରକାର ରହିଛି, ଯେତେ ଆପଣ ନେଇପାରିବେ। କିନ୍ତୁ ମେନଲି ଏତିକି ସାରା ଜିନିଷ ଦରକାର ହେଇଥାଏ। ଏଇ ପାଞ୍ଚ ପ୍ରକାର ହେଇଗଲେ ହେଇଯିବ। ଆଞ୍ଜୁଳି ଟେକି ସାରିବା ପରେ ଆପଣ ପ୍ରଣାମ କରିବେ, ଯେମିତି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ, କଳସଙ୍କୁ ପ୍ରଣାମ କଲେ, ତାପରେ ସକାଳର ପୂଜା ସମାପ୍ତ। ଏତିକି ହେଲା। ତାପରେ ଦିନ ସାରା ଯେମିତି କି ଝିଅମାନେ ଉପବାସ କରିଥାନ୍ତି, କେହି କେହି କେବଳ ପାଣି ପିଇକି ରହିଥାନ୍ତି, ମାନେ ଯାହା ଯୁଆଡେ ଯେମିତି ଅଛି। ଆଉ କେହି କେହି ଜଳଖିଆ ଖାଇକି ରହିଥାନ୍ତି, ଯେମିତି କି ଖଇ ଭଜା ଯାଇଥାଏ ନା, ମାନେ ଖଇ ହେଇଥାଏ, ତ ସେଇ ଖଇରେ ଯେମିତି କି ନଡିଆ ହେଲା, ଛେନା ହେଲା, ଏସବୁ ପକେଇକି ଝିଅମାନେ ଖାଇଥାନ୍ତି, କିନ୍ତୁ ଅନ୍ନ ଖାଇନଥାନ୍ତି। ଆପଣଙ୍କ ଆଡେ ଯେମିତି ଯାହା ଅଛି ସେୟା କରିବେ, କିନ୍ତୁ ଅନ୍ନ ଖାଇବେନି। ଥିବ ନଡିଆ, କଦଳୀ, ଆଖୁ, ଆମର ଜହ୍ନି, କାକୁଡି ସବୁ ସେମିତି ରଖା ହେଇଥିବ ପୂଜା ହେଇକି। ସେଇ ସବୁ ଜିନିଷ ପୁଣି ସନ୍ଧ୍ୟା ସମୟରେ ପୂଜା ହବ। ସନ୍ଧ୍ୟା ସମୟରେ ପୂଜା, ଯୋଉ କୋଶ୍ଚିନ୍ ଥିଲା ଯେ ସନ୍ଧ୍ୟା ସମୟରେ ବ୍ରାହ୍ମଣଙ୍କ ଦ୍ଵାରା କରିବା କିମ୍ବା ନିଜେ କରିବା, ଦୁଇଟି ଯାକ ଅପସନ ଠିକ। ଯଦି ଚାହିଁବେ ବ୍ରାହ୍ମଣଙ୍କ ଦ୍ଵାରା କରିବେ, ବହୁତ ଭଲ ହେଇଥାଏ। ଯଦି ଚାହିଁବେ ନିଜେ ମଧ୍ୟ କରିପାରିବେ। ଏଇଟା କୁମାରୀ ମାନଙ୍କର ପୂଜା, ତ ବହୁତ ସାରା ଜାଗାରେ ଝିଅମାନେ ବି ନିଜେ କରିଦିଅନ୍ତି, ସେମିତି କିଛି ନାହିଁ। ଆଉ ଯୋଉ ଝିଅଙ୍କର ବିବାହଘର ହେଇଥାଏ ପ୍ରଥମ, ମାନେ ବାହାଘର ପରେ ତାଙ୍କର ପ୍ରଥମ କୁମାର ପୂର୍ଣ୍ଣିମା, ତ ମେନଲି ତାଙ୍କୁ ଦିଆଯାଇଥାଏ ପ୍ରଥମ ପୂଜା କରିବା ପାଇଁ। ସେ ପୂଜା କରିଥାନ୍ତି। ଯାହା ବି ସବୁ ଜିନିଷ ଥାଏ ନା, ତାଙ୍କ ଦ୍ଵାରା କରାଯାଇଥାଏ। ଯେହେତୁ ସେ ତାଙ୍କର ନୂଆ ବାହାଘର ହେଇଛି, ଗୋଟେ ଶ୍ରଦ୍ଧାରେ ତାଙ୍କୁ ଦିଆଯାଇଥାଏ। ଯଦି ସେମିତି ସୁବିଧା ଅଛି, ସେମିତି କରିପାରିବେ, ନହେଲେ ବ୍ରାହ୍ମଣ ମାନଙ୍କ ଦ୍ଵାରା ବି କରେଇ ପାରିବେ। ତ ପୂଜାରେ ଯେକୌଣସି ଛୋଟ ବଡ ପୂଜା ହଉ, ବ୍ରାହ୍ମଣଙ୍କ ଦ୍ଵାରା କରାଇବା ବହୁତ ଶୁଭ ହେଇଥାଏ। ଯଦି ବ୍ରାହ୍ମଣଙ୍କ ଦ୍ଵାରା କରି ହେଉନି, ତାହେଲେ ନିଜେ ମଧ୍ୟ କରିପାରିବେ, ଏଥିରେ କିଛି ଭୁଲ ନାହିଁ। ହେଲା, ଦୁଇଟି ଯାକ ଅପସନ ଠିକ, ଯାହା ବି ଆପଣଙ୍କୁ ସୁବିଧା ହବ ଆପଣ କରିବେ। ତ ସନ୍ଧ୍ୟା ପୂଜା କେବେ ଆସିବା? ସନ୍ଧ୍ୟା ସମୟର ପୂଜା ଯେମିତି କି ଚଉରାଙ୍କୁ ବହୁତ ଭଲ ଭାବରେ ସଜା ଯାଇଥାଏ, କାହିଁକିନା ସନ୍ଧ୍ୟା ପୂଜାଟି ଚଉରା ମାନେ ବୃନ୍ଦାବତୀଙ୍କ ପାଖରେ କରାଯାଇଥାଏ, ଚଉରାଙ୍କ ପାଖରେ କରାଯାଇଥାଏ। କାହିଁକି ନା ଯୋଉ କୋଠି ତୋଳା ଯାଇଥାଏ 15 ଦିନ ଧରିକି ହଉ, ମାସ ଧରିକି ହଉ, ସେଦିନ ତାର ବିରାମ, ମାନେ ସେଦିନ ସମାପ୍ତ ଦିନ। ତ ସେଥିପାଇଁ ଚଉରା ପାଖରେ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। ସକାଳ ପୂଜା ସୂର୍ଯ୍ୟଙ୍କର ହେଇଥାଏ, ସନ୍ଧ୍ୟା ବେଳେ ଚନ୍ଦ୍ରଙ୍କର ପୂଜା ହେଇଥାଏ। ତ ଚନ୍ଦ୍ରଙ୍କର ପୂଜା ବି ଚଉରାଙ୍କ ପାଖରେ ହେଇଥାଏ। ତ ଚଉରାଙ୍କୁ ଆପଣ ଭଲ ଭାବରେ ସଜେଇ ଦେବେ। ପୂର୍ବରୁ ତ ଧୁଆ ଧୁଇ ହେଇଯାଇଥାନ୍ତି କିମ୍ବା କେହି କେହି ଭଲ ଭାବରେ ରଙ୍ଗ ବି କରିଦେଇଥାନ୍ତି, କାହିଁକିନା ତା ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଥାଏ। ତ ଭଲ ଭାବରେ ଚଉରାକୁ ସଜେଇ ବି ଦେଇଥାନ୍ତି, ମାନେ କଲର କରିଦେଇଥାନ୍ତି। ତ ଯଦି ଚାହିଁବେ ସେମିତି କରିପାରିବେ, ଯଦି ନାହିଁ ତାହେଲେ ଚଉରାକୁ ଭଲ ଭାବରେ ଧୁଆ ଧୁଇ କରିଦେଇକି ଗୋଟେ ନୂଆ ଚୁନିଟେ ଚଉରାରେ ବାନ୍ଧି ଦେଇଥିବେ, ଯେମିତି ଓଢଣୀ ମିଳୁଛି, ନହେଲେ ସାଲୁକନା ବାନ୍ଧିଦେବେ। ନୂଆ ଶଙ୍ଖା ସାଲୁକନାରେ ଗୁଡେଇକି ମାଙ୍କୁ ପିନ୍ଧା ଯାଇଥାଏ, ତାଙ୍କ ଉପରେ ଚୁନି ଘୋଡା ଯାଇଥାଏ, ଯୋଉ ଛୋଟ ଛୋଟ ଚୁନି ମିଳୁଛି ସେମିତି ମାଙ୍କୁ ପିନ୍ଧା ଯାଇଥାଏ, ମାନେ ବସ୍ତ୍ର ସ୍ୱରୂପ ପିନ୍ଧା ଯାଇଥାଏ। ତାପରେ ମାଙ୍କୁ ଯେମିତି କି ଚନ୍ଦନ ସିନ୍ଦୁର ହେଲା ଭଲ ଭାବରେ ସଜେଇ ଦେବେ। ଆଉ ଏଇ ସମୟରେ ଯେମିତି କି କଇଁ ଫୁଲ ହେଲା, ଗଙ୍ଗଶିଉଳି ଫୁଲ ହେଲା, ଏଇ ସମୟରେ ଫୁଟିଥାଏ। ତ କଇଁ ଫୁଲ, ଗଙ୍ଗଶିଉଳି ଫୁଲ ବି ଏଇ ସମୟରେ ଅର୍ପଣ କରାଯାଇଥାଏ। ତ ସେଇ ଫୁଲ ଯଦି ମିଳିଗଲା ତ ବହୁତ ଭଲ କଥା, ଆରେଞ୍ଜ କରିବେ। ଯଦି ମିଳିଲା ମିଳିଲା ତ ଭଲ କଥା, ଯଦି ନ ମିଳିଲା ବି कोई बात नहीं। ଆଉ ଗୋଟେ କଥା, ଯେମିତି କି ଚଉରା ପାଖରେ ଯେତେବେଳେ ଆମେ ସନ୍ଧ୍ୟା ସମୟରେ ପୂଜା କରିବା ନା, ସେ ସମୟରେ ଚଉରାରେ ବି ଝୋଟି କିମ୍ବା ମୁରୁଜ ପଡିଥାଏ, ହେଲା। ଝୋଟି କିମ୍ବା ମୁରୁଜ ପକେଇବେ ଆପଣ, ତାପରେ କଳସ ସ୍ଥାପନା ମଧ୍ୟ କରିବେ। ଯଦି ସକାଳେ ବି କରିଥିବେ ଚଉରା ପାଖରେ, ଚାହିଁବେ ଯଦି ଯୋଉମାନେ ଚଉରା ପାଖରେ ପୂଜା କରିଥାନ୍ତି ନା, ସେ କଳସ ତାଙ୍କର ସେମିତି ବସିକି ରହିଥାନ୍ତି, ସନ୍ଧ୍ୟା ସମୟରେ ସେଇ କଳସରେ ସେ ପୁଣି ଆଉଥରେ ପୂଜା କରିଥାନ୍ତି। ଯଦି ଆପଣ ଛାତ ଉପରେ କରୁଛନ୍ତି କିମ୍ବା ଅଗଣାରେ କରୁଛନ୍ତି, ଚଉରା ପାଖରେ କରିନାହାନ୍ତି, ତାହେଲେ ଦୁଇଥର କଳସ ସ୍ଥାପନା କରିବେ। ସକାଳେ ଯୋଉଠି କରିଥିବେ କଳସ ସ୍ଥାପନା, ସେ କଳସକୁ ଉଠେଇ ଆଣିବେ ପୂଜା ପରେ। ତାପରେ ମାନେ ଦୀପ ଧୂପ ଯେପର୍ଯ୍ୟନ୍ତ ଜଳୁଥିବ ସେ ପର୍ଯ୍ୟନ୍ତ ରଖିଥିବେ। ଧୂପ ଦୀପ ମାନେ ନିଜେ ଯେମିତି ଥଣ୍ଡା ହେଇଯାଆନ୍ତି, ମାନେ ଜଳିବା ବନ୍ଦ ହେଇଯାଇଥାଏ, ତ ସେ ସମୟରେ ଆପଣ କଳସ, ଦୀପ, ଧୂପ ଯାହା ବି ରଖିଥିବେ ସବୁ ପୂଜା ଜିନିଷ ନେଇ ଆସିବେ। ଆଉ ସନ୍ଧ୍ୟା ସମୟରେ ପୁଣି ଆଉଥରେ କଳସ ସ୍ଥାପନା କରିବେ। କଳସ ସ୍ଥାପନା ବିଧି ବହୁତ ଇଜି, ଆପଣ ମାନଙ୍କୁ ଜଣା ଅଛି। ତ କଳସ ସ୍ଥାପନା କରିସାରିବା ପରେ ପ୍ରଥମେ ଆପଣ କଳସଙ୍କୁ ପୂଜା କରିବେ। କଳସଙ୍କୁ ପୂଜା କରିବେ, ଯାହା ବି କଦଳୀ ହଉ, ଭୋଗ ଯାହା ବି ଥିବ, ଆପେଲ ବଗେରା କି ଯାହା ଥିବ, କିଛି ନଥିଲେ କଦଳୀ ଥିବ ଯଦି କଦଳୀ ଭୋଗ ଲଗେଇଦେବେ, ଧୂପ ଦୀପରେ ଆଳତି କରିବେ, ତାପରେ ମାଙ୍କୁ ପୂଜା କରିବେ। ଆଉ ଏଇ ସମୟରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ମଧ୍ୟ ଦିଆଯାଏ। ଅର୍ଘ୍ୟରେ ଯେମିତି କି ଆପଣ ସାଧା ଜଳ ନେଇଯିବେ, ସେଥିରେ ଅଳ୍ପ କିଛି କ୍ଷୀର, ଧଳା ଚାଉଳ, ହଳଦୀ ଗୋଳା ଚାଉଳ ନେବେନି, ଧଳା ଯେମିତି ନର୍ମାଲ ଚାଉଳ ଥାଏ, ସେ ନର୍ମାଲ ଚାଉଳକୁ କିଛି ନେବେ। ତା ସହିତ ଟଗର ଫୁଲ ହେଲା କିମ୍ବା ଧଳା ଯେକୌଣସି ଫୁଲକୁ ନେଇକି ଆପଣ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ସମୟରେ ନା, ଯେମିତି ଆପଣ ମାନେ ଜାଗା ଯେମିତି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, କିଛି ଫୁଲ କୁଣ୍ଡ ହେଲା, ନହେଲେ କୋଉଠି ଚଉରାରେ ମଧ୍ୟ ଅର୍ଘ୍ୟ ଦେଇଥାନ୍ତି, ତ ଆପଣ ଚଉରାରେ ମଧ୍ୟ ଦେଇପାରିବେ। ଯେମିତି ମା ବୃନ୍ଦାବତୀକୁ ଦଉଛନ୍ତି, ସେମିତି ଚଉରାରେ ମଧ୍ୟ ଅର୍ଘ୍ୟ ଦେଇପାରିବେ ଚନ୍ଦ୍ର ଦେବତାଙ୍କୁ ଦେଖିକି। ତ ଚନ୍ଦ୍ର ଦେବତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ତାପରେ ମାଙ୍କୁ ମଧ୍ୟ ଦିଆଯାଇଥାଏ। ଆଳତି କରିବେ, ଆଳତି ଧୂପ ଦୀପ ଝୁଣା ସବୁଥିରେ ଆପଣ ଆଳତି କରିସାରିବେ, କର୍ପୂର ଏସବୁରେ ଆଳତି କରିସାରିବା ପରେ ଚାନ୍ଦ ଚକଟା ଯାଇଥାଏ। ଚାନ୍ଦ ଚକଟାରେ ଯେମିତି ସକାଳେ ଆମେ ପୂଜା କରିଥିବା ଖଇ ହେଲା, ନଡିଆ, କାକୁଡି, ଯାହା ବି ଫଳ ସେଥିରେ ପଡିଥାଏ, ମାନେ ଆଞ୍ଜୁଳି ଟେକିଥାନ୍ତି, ସେ ସବୁ କିଛି ଚାନ୍ଦ ଚକଟାରେ ପଡିଥାଏ। ତା ସହିତ କ୍ଷୀର, ଦହି, ମହୁ, ଯେମିତି ପଞ୍ଚାମୃତ ଆମେ କରିଥାନ୍ତି, ଯାହା ସବୁ ଜିନିଷ ଆମର ଦରକାର ହେଇଥାଏ, ଘିଅ, ଗୁଡ, କ୍ଷୀର, ଦହି, ତା ସହିତ ମହୁ ଟିକେ, ଆଉ ଆମର ଖଇ, କଦଳୀ, ନଡିଆ, ଛେନା, ଏ ସବୁ ପଡିକିରି ଚାନ୍ଦ ଚକଟା କରାଯାଇଥାଏ। ତ ଚାନ୍ଦ ଚକଟା କରିସାରିବା ପରେ ସେଥିରେ କଦଳୀ ପତ୍ରରେ ଗୋଟେ ପିତ୍ତଳ ଥାଳି ନେଇଯାଇଥାନ୍ତି, ନହେଲେ ଖାଲି କଦଳୀ ପତ୍ରରେ ବି, ମାନେ ଥାଳି ଉପରେ କଦଳୀ ପତ୍ର ରଖିକି, ହେଲା। କାହିଁକି ନା ସେ ଯୋଉ ଚାନ୍ଦ କରାଯାଇଥାଏ ନା, ସେ ଚାନ୍ଦକୁ ମାନେ ଆମ ଆଡେ ଅଛି, ସେ ଚାନ୍ଦକୁ ଆମେ ପାଣିରେ ବିସର୍ଜନ କରିଦେଇଥାଉ ପୂଜା ପରେ। ଚାନ୍ଦ କରିସାରିବା ପରେ ସେୟାକୁ ପାଣି ଛଡେଇଥାନ୍ତି, ପୁଣି ଆଳତି କରିଥାନ୍ତି, ପୂଜା କରିଥାନ୍ତି। ଏଇଭଳି ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ବହୁତ ହି ସ୍ପେଶାଲ ଦିନ ହେଇଥାଏ, ବହୁତ ବଢିଆ ଲାଗିଥାଏ। ଗାଁ ମାନଙ୍କର ତ ବେଶୀ ଉତ୍ସାହ ଥାଏ ଏଇ ସମୟରେ। ତାପରେ ରହିଲା ଆଉ ଯୋଉ କୋଶ୍ଚିନ୍ ଆପଣଙ୍କର ପିରିୟଡ୍ସ ରେ, ପିରିୟଡ୍ସ ଯଦି 5 ଦିନ ଆପଣଙ୍କର ହେଇଯାଇଥିବ, 5 ଦିନରେ ଆପଣ ଆଞ୍ଜୁଳି ଟେକି ପାରିବେ। ଦେଖନ୍ତୁ, 4 ଦିନରେ ଶୁଦ୍ଧ ସ୍ନାନ କରିକି ସମସ୍ତ ମାନେ ଯେମିତିକି ପୂଜା କାର୍ଯ୍ୟ ରହିଛି ନା, ଆମେ କରିପାରିବା। କିନ୍ତୁ ଏମିତି ଥାଏ ଯେ ଯଦି 4 ଦିନ ହେଲା, 5 ଦିନ ହେଲା, 6 ଦିନ ହେଲା, ଯଦି ବ୍ଲିଡିଂ ବନ୍ଦ ହେଇନଥିବ, ତ ସେଇ ସମୟରେ ପୂଜା କରିବାକୁ ଟିକେ ଭଲ ଲାଗେନି, ମନକୁ ମାନେ ଇଚ୍ଛା ହୁଏନି କରିବା ପାଇଁ, ଭଲ ଠିକ ଲାଗେନି ଠାକୁରଙ୍କର କାମ। ତ ସେଥିପାଇଁ ଯଦି ବ୍ଲିଡିଂ ଆପଣ ମାନେ ପୁରା ବନ୍ଦ ହେଇଯାଇଛି ଆପଣଙ୍କର, ତାହେଲେ ଆପଣ 5 ଦିନରେ ଆଞ୍ଜୁଳି ଟେକି ପାରିବେ, ଏଥିରେ କିଛି ଭୁଲ ନାହିଁ, ହେଲା। ତାପରେ ହେଲା ଆଉ ଗୋଟେ ଯୋଉ କୋଶ୍ଚିନ୍, ଯଦି ଛୁତକ ମୃତକ ହେଇଛି, ଛୁତକ ମୃତକ ସମୟରେ ଆଞ୍ଜୁଳି ଆପଣ ଟେକିବେନି। ଆଉ ଗୋଟିଏ କୋଶ୍ଚିନ୍, ଯଦି ଘରେ କାହାର ମୃତ୍ୟୁ ହେଇଯାଇଛି, ବର୍ଷେ ପୁରିନି, ତାହେଲେ କଣ ଆଞ୍ଜୁଳି ଟେକା ହବ କି ନାହିଁ? ଯେମିତି କି ଘରର ଜଣେ ସଦସ୍ୟ ଚାଲି ଯାଇଛନ୍ତି, ତ ବର୍ଷକ ଭିତରେ ଯାହା ବି କିଛି ରହିଛି, ଯେମିତି କି ପିଠାପଣା ହେଲା, ବଡ ବଡ ପର୍ବ ହେଲା, ପାଳନ କରାଯାଏନି। ଏଇଟା ଆମର ତାଙ୍କ ପ୍ରତି ଶ୍ରଦ୍ଧା ଥାଏ, ଗୋଟେ ଭଲ ପାଇବା ଥାଏ। ଯଦି ଆପଣଙ୍କର ଘରେ କୌଣସି ସଦସ୍ୟଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କର ବର୍ଷିକିଆ ଯାଇନି, ତାହେଲେ ଆପଣ ସେଦିନ ଆଞ୍ଜୁଳି ଟେକିବେ ନାହିଁ, ନା ଆଞ୍ଜୁଳି ଟେକିବେ ନା ସନ୍ଧ୍ୟା ପୂଜା କରିବେ, କିନ୍ତୁ ବ୍ରତରେ ରହିବେ। ବ୍ରତରେ ରହିବାର ମାନେ ସେଦିନ ଆପଣ ଯେମିତିକି ପିଆଜ ରସୁଣ ଖାଇବା ହେଲା କିମ୍ବା ଆମିଷ ହେଲା, ଏସବୁ ତ୍ୟାଗ କରିବେ, ଏସବୁ ଖାଇବେନି। ଚାହିଁବେ ଯଦି ହଁ ଉପବାସ କରୁନାହାନ୍ତି, ଠିକ ଅଛି। ଯଦି ଆଞ୍ଜୁଳି ଟେକିଥାନ୍ତେ ତାହେଲେ ହଁ ମନ ବି ଟିକେ ଥାଏ ଯେ ହଁ ମୁଁ ଆଞ୍ଜୁଳି ଟେକୁନି ତ କାହିଁ ଉପବାସ କରିବି। ତ ଯଦି ଆଞ୍ଜୁଳି ଆପଣ ଟେକୁନାହାନ୍ତି, ଅରୁଆ ଅନ୍ନ କରି ଖାଇପାରିବେ, ଅରୁଆ ଭାତ, ଡାଲମା ଏସବୁ କରିକି ଖାଇପାରିବେ, ମାନେ ଶୁଦ୍ଧ ଭୂତରେ ରହିବେ। କିନ୍ତୁ ପିଆଜ ରସୁଣ ଆଉ ମାନେ ଯେମିତିକି ନନଭେଜ ଏସବୁଠୁ ଦୂରେଇ ରହିବେ। ତାପରେ ଆପଣ ମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଯେତିକିଟି ଝିଅ ଥିବେ ସେତିକିଟି ପୂଜାର ଥାଳି କରାଯିବ କି ନାହିଁ, ମାନେ ଆଞ୍ଜୁଳି ଟେକିବାର ଯୋଉ ପୂଜା ଥାଳି ସେତିକିଟି କରାଯିବ କି ନାହିଁ। ମୋ ଜାଣିବାରେ ସେତିକିଟି ଆଞ୍ଜୁଳି ଥାଳି କରାଯିବ। ମାନେ ଯେମିତିକି ଆମେ ସକାଳେ ଆଞ୍ଜୁଳି ଟେକୁଛନ୍ତି, ଖଇ ହେଲା, ନଡିଆ ହେଲା, ତ ଗୋଟିଏ ଝିଅ ନା ଗୋଟିଏ ନଡିଆକୁ ମାନେ ଟେକିଲା ଆଞ୍ଜୁଳି, ତ ଆଉ ଗୋଟିଏ ଝିଅ ପାଇଁ ଆଉ ଗୋଟେ ନଡିଆ ରହିବ। ତ ଯଦି ଏମିତି ଝିଅ ଅଛନ୍ତି ଦୁଇଟି କିମ୍ବା ତିନୋଟି, ତ ସେଇ ହିସାବରେ ଦୁଇଟି ତିନୋଟି ନଡିଆ ଏଇଭଳି ନିଆଯିବ। କଦଳୀ ବି ସେମିତି ଦୁଇ ତିନୋଟି ନିଆଯିବ। ତ ଚାନ୍ଦ ପୂଜା ବି ଯେତେବେଳେ ସନ୍ଧ୍ୟା ସମୟରେ କରାଯିବ ନା, ତ ସେତିକିଟି ଝିଅ ମାନଙ୍କ ପାଇଁ ସେତିକିଟି ଚାନ୍ଦ କରାଯିବ। ଯଦି ଦୁଇଟି ଝିଅ ଅଛନ୍ତି ତାହେଲେ ଦୁଇଟି ଚାନ୍ଦ କରାଯିବ, ତ ତିନୋଟି ଅଛନ୍ତି ତାହେଲେ ତିନୋଟି ଚାନ୍ଦ କରାଯିବ। ତ ମୋ ଜାଣିବାରେ ତ ଏଇଭଳି ପୂଜା କରାଯାଇଥାଏ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ କ୍ୱେଶ୍ଚିନ୍ ଥିଲା ଯେ କୁମାର ପୂର୍ଣ୍ଣିମା ଆମେ କୋଉ ଦିନ ପାଳନ କରିବୁ, ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ପଞ୍ଜିକା ଦେଖାଉଛି ଆଉ ଆପଣମାନଙ୍କୁ ବୁଝଉଛି। ପଞ୍ଜିକାରେ ଏବେ ମୁଁ ଆପଣଙ୍କୁ ସମୟ ଦେଖାଉଛି ଆଉ ତିଥି, ଦିନ, ବାର ବି ମଧ୍ୟ ଦେଖାଉଛି। ଏଠି ଲେଖା ହେଇଛି ଅକ୍ଟୋବର 16 ତାରିଖ ବୁଧବାର ଦିନ କୋଜାଗର ବ୍ରତ ରହିଛି, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ରହିଛି, ଶିବ ଚତୁର୍ଦ୍ଦଶୀ ମାନେ ଉପବାସ ରହିଛି। ଯୋଉ ପୂର୍ଣ୍ଣିମା ପୂର୍ବରୁ ଯୋଉ ଚତୁର୍ଦ୍ଦଶୀ ପଡିଥାଏ ମହାଦେବଙ୍କର, ସେ ଚତୁର୍ଦ୍ଦଶୀ ରହିଛି। ତ ଚତୁର୍ଦ୍ଦଶୀ ତିଥି ଏଠି ରହିଛି ରାତି 8ଟା 41 ପର୍ଯ୍ୟନ୍ତ। ସମୟ ଭଲ ଭାବରେ ଦେଖନ୍ତୁ, ରାତି 8ଟା 41 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି। ତ ଚତୁର୍ଦ୍ଦଶୀ ତିଥି ଯଦି ରାତି 8ଟା 41 ଯାକେ ରହିଛି, ପୂର୍ଣ୍ଣିମା ତାପରେ ପ୍ରବେଶ କରିବ, ମାନେ ରାତି 8ଟା 42 ପାଖାପାଖି ପୂର୍ଣ୍ଣିମା ତାପରେ ପ୍ରବେଶ କରିବ। ତାପରେ ତଳେ ଯାହା ଲେଖା ହେଇଛି ମୁଁ ଆପଣମାନଙ୍କୁ ପଢିକି ଶୁଣାଉଛି। ଅଦ୍ୟ କୌମୁଦୀ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା, କୁମାର ଉତ୍ସବ, କୁମାର କୁମାରୀ ମାନଙ୍କର ନବବସ୍ତ୍ର ପରିଧାନ ସହ ଚାନ୍ଦ ପୂଜା। ତ କୁମାର କୁମାରୀ ମାନଙ୍କର ଯୋଉ ଚାନ୍ଦ ପୂଜା ରହିଛି, ସେ ଚାନ୍ଦ ପୂଜା ମଧ୍ୟ ଆପଣ 16 ତାରିଖ ଦିନ କରିପାରିବେ। ତ ରିଜନ ମୁଁ ଆପଣମାନଙ୍କୁ ଆଗକୁ ବତେଇବି, ଆଉ ଟିକେ ମାନେ ଭଲ ଭାବରେ ବୁଝି ସାରିବା ପରେ। ଅକ୍ଟୋବର 17 ତାରିଖ ଗୁରୁବାର, ସେଦିନ ରହିଛି ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଜଳ ବିଷୁବ ସଂକ୍ରମଣ, କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ପୂଜା, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଆଦି କବି ବାଲ୍ମୀକି ଜୟନ୍ତୀ, ଗଣକବି ବୈଷ୍ଣବ ପାଣି ଜୟନ୍ତୀ। ତ ଶ୍ରୀମନ୍ଦିରରେ ବି କୁମାର ପୂର୍ଣ୍ଣିମା ଗୁରୁବାର ଦିନ ପାଳନ କରାଯିବ 17 ତାରିଖ। ତାପରେ ତଳେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଦ୍ୟ ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟ ସଂକ୍ରାନ୍ତିର ପୁଣ୍ୟକାଳ। ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଂକ୍ରାନ୍ତିର ଭଲ ସମୟ ରହିଛି। ଅଦ୍ୟ କୌମୁଦୀ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା, କୁମାରୋତ୍ସବ, କୁମାର କୁମାରୀ ମାନଙ୍କ ନୂତନ ବସ୍ତ୍ର ପରିଧାନ ସହ ଚାନ୍ଦ ପୂଜା। ଏବେ ଆମେ ଜାଣିବା ପୂର୍ଣ୍ଣିମା ତିଥି କେତେ ସମୟ ପର୍ଯ୍ୟନ୍ତ ରହୁଛି। ଅକ୍ଟୋବର 17 ତାରିଖ ଗୁରୁବାର ଦିନ ପୂର୍ଣ୍ଣିମା ତିଥି ଦିନ 4ଟା 56 ମିନିଟ ପର୍ଯ୍ୟନ୍ତ ରହିଛି। ଯେହେତୁ ବୁଧବାର ରାତିରୁ ପୂର୍ଣ୍ଣିମା ଆରମ୍ଭ ହେଇଯାଉଛି, ଗୁରୁବାର ଦିନ 4ଟା 56 ମିନିଟ ମାନେ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। 5ଟା ପରେ ପ୍ରତିପଦା ତିଥି ପ୍ରବେଶ କରିଯିବ। ଦଶହରା ସମୟରେ ଯେମିତି ଦ୍ୱନ୍ଦ୍ୱ ଚାଲିଥିଲା ଯେ କୋଉ ଦିନ ଅଷ୍ଟମୀ ପଡୁଛି, କୋଉ ଦିନ ନବମୀ ପଡୁଛି, ଦଶମୀ କୋଉ ଦିନ ପଡୁଛି, ଦଶହରା କୋଉ ଦିନ ପାଳନ କରିବା, ତ ଠିକ ସେଇଭଳି ଦ୍ୱନ୍ଦ୍ୱ ଏବେ କୁମାର ପୂର୍ଣ୍ଣିମାକୁ ନେଇ ପଡୁଛି, କାହିଁକି ନା ଗୋଟିଏ ଦିନରେ ଦୁଇ ଦୁଇଟା ତିଥି ପଳେଇ ଆସୁଛି ବୋଲିକି। ତ ଦଶହରା ଯେମିତି ବହୁତ ଲୋକ ଶନିବାର ଦିନ ପାଳନ କରିଦେଲେ, ତ ଆଉ କିଛି ଲୋକ ରବିବାର ଦିନ ପାଳନ କଲେ, ଦୁଇଟା ଦିନ। ତ ଏବେ ପଞ୍ଜିକାରେ ବି ମୁଁ ଆପଣଙ୍କୁ ଦେଖିଲି, ବୁଧବାର ଦିନ ବି କୁମାର ଉତ୍ସବ କରିପାରିବେ, ଗୁରୁବାର ଦିନ ବି କୁମାର ଉତ୍ସବ କରିପାରିବେ। ତାପରେ ରହିଲା ମେନ୍ କଥା, ଯୋଉଥିପାଇଁ ଲୋକ ଗୁରୁବାର ଦିନ ଅଧା କରୁନାହାନ୍ତି, ଗୁରୁବାର ଦିନ ସଂକ୍ରାନ୍ତି ରହୁଛି, ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ରହିଛି। ସେଥିପାଇଁ ମାନେ କହୁଛନ୍ତି ଯେ ସଂକ୍ରାନ୍ତି ଗୋଟେ ଭଲ ଦିନ ନୁହେଁ, ସେଦିନ ଆଞ୍ଜୁଳି ଟେକିବାନି। ତ ଏଇ କାରଣ ଯୋଗୁ ବହୁତ ଲୋକ ବୁଧବାର ଦିନ ଆଞ୍ଜୁଳି ଟେକୁଛନ୍ତି। କିନ୍ତୁ ଆମର ଧର୍ମରେ ରହିଛି, ଆମ ଓଡିଆ ହଉ କିମ୍ବା ଆମର ହିନ୍ଦୁ ଧର୍ମରେ ରହିଛି, ଆମେ ଉଦୟା ତିଥିକୁ ଦେଖିଥାଉ। ଉଦୟା ତିଥି ରହିଛି ଗୁରୁବାର ଦିନ। ତ ଯେହେତୁ ଗୁରୁବାର ଦିନ ଆମର ପୁରୀ ଶ୍ରୀମନ୍ଦିରରେ ବି କୁମାର ପୂର୍ଣ୍ଣିମା ପାଳନ କରାଯିବ, ସେ ଉତ୍ସବ ପାଳନ କରାଯିବ, ତ ଗୁରୁବାର ଦିନ ବି ବହୁତ ଲୋକ କରୁଛନ୍ତି। ତ ପୁରୀରେ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହଉଛି, ତ ବହୁତ ଲୋକ ସେଦିନକୁ ବି ଶୁଭ ଭାବୁଛନ୍ତି। ସଂକ୍ରାନ୍ତିରେ କିଛି ଯେମିତି କହୁଛନ୍ତି ସଂକ୍ରାନ୍ତି ଭଲ ଦିନ ନୁହେଁ, ତ ଆ ଉପରେ ମୁଁ ବେଶୀ କିଛି ନ କହିବା ହିଁ ଭଲ ହବ। ତ ଦୁଇଟି ଯାକ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ଆଉ କନଫ୍ୟୁଜନ ଯାହା ବି ରହିଛି ସେ ଜିନିଷ ବି ଆପଣଙ୍କୁ ବତେଇଲି। ତିଥି କୋଉ ସମୟ ଯାକେ ରହିଛି, ଚତୁର୍ଦ୍ଦଶୀ ତିଥି, ସଂକ୍ରାନ୍ତି ତିଥି, ସେ ବିଷୟରେ ବି ମଧ୍ୟ କହିଲି। ଯାହା ପଞ୍ଜିକାରେ ଲେଖା ହେଇଥିଲା ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଲି, ବୁଝେଇଲି। ଆଉ କୁମାର ପୂର୍ଣ୍ଣିମା ହେଲା, ରଜ ହେଲା, ଆମର ମାଣବସା ହେଲା, ଇଏ ଗୋଟେ ଗଣପର୍ବ, ମାନେ ୟାକୁ ଜଣେ ଦୁଇ ଜଣ କରନ୍ତିନି, ଏ ସମସ୍ତେ କରିଥାନ୍ତି। ତ ଯେହେତୁ ଯୋଉଠି ଗଣପର୍ବ କଥା ଆସିଥାଏ, ସେଇଠି କନଫ୍ୟୁଜନ ଯୋଗୁ ପାଞ୍ଚ ଜଣ ଯଦି ମାନେ ବୁଧବାର ଦିନ କଲେ, ତ ସେଠି ଆଉ 10 ଜଣ ବି ବୁଧବାର ଦିନ ହିଁ କରିବେ। ସେଠି ଦେଖିବେନି ଯେ ମାନେ ଏଇ ଦିନ ରହିଛି କି ମାନେ କିଛି କହିବା, କିଛି ବୁଝିବା, ସେସବୁ ଜିନିଷ ବି କରନ୍ତିନି। ତ ଯୋଉଆଡେ ଆପଣଙ୍କର ଯେମିତି ସୁବିଧା ହଉଛି, ଆପଣଙ୍କୁ ଯୋଉ ଦିନ ସୁଟେବଲ ହବ, ଆପଣଙ୍କ ଆଡେ ଦେଖିବେ। କିନ୍ତୁ ମୋ ମତରେ ମୁଁ ଆପଣଙ୍କୁ ମାନଙ୍କୁ ସମୟ ବତେଇଲି, ଚତୁର୍ଦ୍ଦଶୀ ତିଥି ଆଉ ପୂର୍ଣ୍ଣିମା ତିଥିର ବି ସମୟ ଦେଖେଇଲି, ବୁଝେଇଲି ବି ମୋ ଯେତିକି ଜ୍ଞାନ ହିସାବରେ। ତ ନେକ୍ସଟ ଆପଣମାନଙ୍କର ଡିସିସନ, ଯୋଉ ଦିନ ଆପଣମାନଙ୍କୁ ସୁବିଧା ହବ, ବୁଧବାର କି ଗୁରୁବାର, ତ ଆପଣ କରିବେ। ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ସାହାଯ୍ୟକାରୀ ହେଇଥିବ। ଯୋଉ କନଫ୍ୟୁଜନ ଥିଲା, ସେ କନଫ୍ୟୁଜନକୁ ମୁଁ ଦୂର କରିପାରିଥିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ମଧ୍ୟ କରିବେ। ତା ସହିତ ନିଜର ମତାମତ ଦବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।